ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରେମିକା ସହିତ ସରିଥିଲା ନିର୍ବନ୍ଧ, ଆଉ ବାହାଘର ବାଟରେ ବାଧା ଦେଉଥିଲେ ପରିବାର ଲୋକ। ମାନସିକ ଚାପରେ ଆସି କନଷ୍ଟେବଳ ଜୀବନ ହାରିଲେ ଆଉ ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଏକ ଚର୍ଚ୍ଚିତ ଖବରରୁ ବୁଲେଟିନ୍ ଆରମ୍ଭ କରିବା। Odisha merchant navy officer Sarthak ମହାପାତ୍ରଙ୍କ ରହସ୍ୟମୟ ଅନ୍ତର୍ଧ୍ୟାନ। ମଝି ସମୁଦ୍ରରେ ଓଡ଼ିଆ ମେରାଇନ୍ ଇଞ୍ଜିନିୟର। ଏବେ ସାର୍ଥକ ମହାପାତ୍ର କେଉଁଠି, ତାକୁ ନେଇ ସମସ୍ତଙ୍କ ଭିତରେ ପ୍ରଶ୍ନ ଉଠୁଛି। ଘାନାରୁ ସିଙ୍ଗାପୁର ଫେରିବା ବାଟରେ 3 ତାରିଖରୁ ସେ ରହସ୍ୟମୟ ଭାବେ ଗାୟବ ହୋଇଯାଇଛନ୍ତି। ଆଉ ସେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀରେ କାର୍ଯ୍ୟରତ ଥିଲେ। 3 ଦିନ ତଳେ ନିଜ ପରିବାର ସହିତ ମଧ୍ୟ କଥା ହୋଇଥିଲେ, ଏକଥା ତାଙ୍କ ମା କହୁଛନ୍ତି। କିନ୍ତୁ ହଠାତ୍ ସେ କେମିତି ନିଖୋଜ ହୋଇଗଲେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ନିଖୋଜ ପୁଅକୁ ଖୋଜିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକ।
ଓଡ଼ିଆ ମର୍ଚାଣ୍ଟ ନାଭି ଅଫିସର ସାର୍ଥକ ମହାପାତ୍ରଙ୍କ ରହସ୍ୟମୟ ଅନ୍ତର୍ଦ୍ଧାନ। ଘାନାରୁ ସିଙ୍ଗାପୁର ଅଭିମୁଖେ ଯାତ୍ରା କରୁଥିବା ବେଳେ ଜାହାଜରୁ ହଠାତ୍ ଗାୟବ ହୋଇଯାଇଛନ୍ତି ସାର୍ଥକ। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ଜାହାଜ ଇଏ ଜର୍ସିରେ କ୍ୟାଡେଟ୍ ଭାବେ ଯୋଗ ଦେଇଥିଲେ 23 ବର୍ଷୀୟ ସାର୍ଥକ। 3 ତାରିଖ ଭୋର 4ଟାରୁ ସକାଳ 8ଟା ଭିତରେ ଥିଲା ସାର୍ଥକଙ୍କ ରିପୋର୍ଟିଂ ଟାଇମ୍। ସିପିଂ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ସାର୍ଥକ ଡ୍ୟୁଟିରେ ଯୋଗଦେଇ ସକାଳ 6ଟା ବେଳକୁ ସିପ୍ରେ ଥିବା ନିଜ ରୁମ୍କୁ ଫେରି ଆସିଥିଲେ। କ୍ରୁ ମେମ୍ବର ତାଙ୍କ ରୁମ୍କୁ ଜଳଖିଆ ନେଇଯିବା ବେଳେ ରୁମ୍ରେ ନଥିଲେ ସାର୍ଥକ। ଚାରିଆଡ଼େ ଖୋଜାଖୋଜି କରିବା ପରେ ବି ସାର୍ଥକଙ୍କ ପତ୍ତା ମିଳିନଥିଲା ବୋଲି ସିପିଂ କମ୍ପାନୀ ପକ୍ଷରୁ ସାର୍ଥକଙ୍କ ପରିବାରକୁ ସୂଚନା ଦିଆଯାଇଛି।
ସେ ମୋତେ କହିଲେ ସାର୍ଥକ ମିସିଂ ଅଛି। ମିସିଂ ମାନେ କ'ଣ ମୁଁ ପଚାରିଲି, ମିସିଂ ମାନେ? ମିସିଂ 6:30ରେ, 6:15ରେ ସେ ଥିଲା, ରୁମ୍କୁ ଯାଇଛି 8:30ରୁ ସାର୍ଥକ ଆଉ ମିଳୁନି। ମାନେ ମିଳୁନି କହିଲେ, ମୁଁ କହିଲି ମିଳୁନି ମାନେ କ'ଣ? नहीं मिल रहा है, बस हम लोग के पास इतना ही है मैसेज है, इन्फॉर्मेशन है।
ସାର୍ଥକଙ୍କ ନିଖୋଜ ସୂଚନା ପାଇବା ପରେ ପରିବାର ଆଶଙ୍କା ଭିତରେ ଅଛନ୍ତି। ଅହରହ କାନ୍ଦୁଛନ୍ତି ମା। ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ଜାହାଜ ଭିତରେ ସିଦ୍ଧାର୍ଥଙ୍କ ସହ କିଛି ଅଘଟଣ ଘଟିଛି, କାରଣ କମ୍ପାନୀର ସୂଚନାରେ ଅନେକ ଦ୍ୱନ୍ଦ୍ୱ ରହିଛି। ସିପ୍ ଭିତରେ ସବୁ କ୍ରୁ ମେମ୍ବର ଗୋଟିଏ ଟେବୁଲରେ ବସି ଖାଇଥାନ୍ତି। ସେଦିନ କାହିଁକି ସାର୍ଥକଙ୍କ ରୁମ୍କୁ ଜଳଖିଆ ପଠାଯାଇଥିଲା? ରୁମ୍ କରିଡରରେ ସିସିଟିଭି ଥିବା ସତ୍ତ୍ୱେ ସେ ଫୁଟେଜ କାହିଁକି କମ୍ପାନୀ ଦେଉନାହିଁ? ରୁମ୍ ଭିତରୁ ବାହାରକୁ ଯିବାକୁ ଅନ୍ୟ କୌଣସି ବାଟ ନାହିଁ। ତେବେ କୁଆଡ଼େ ନିଖୋଜ ହୋଇଗଲେ ସାର୍ଥକ?
ତାଙ୍କର ବହୁତ ଛୁଆ, ବର୍ଷେ 2 ବର୍ଷରେ 30-40ଟା ଛୁଆ କାଳେ ଏମିତି ହେଲେଣି। ସେମାନେ ଇନ୍ସୁରାନ୍ସ ପଇସା ପାଇଁ ଏମାନେ ଏମିତି ଗାୟବ କରିଦିଅନ୍ତି। ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର, ସବୁ ଗଭର୍ଣ୍ଣର ସାର୍, ସମସ୍ତେ, ହଁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ସମସ୍ତଙ୍କୁ ମୁଁ ଇମେଲ୍ କରିଛି କି ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ଛୁଆକୁ ଖୋଜିବାରେ ସାହାଯ୍ୟ କରନ୍ତୁ।
ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସାର୍ଥକ ଚିନ୍ତାରେ ଥିଲେ। ମାର୍ଚ୍ଚ ମାସରେ ତାଙ୍କ ଇଣ୍ଟର୍ଣ୍ଣସିପ୍ ସରିଥାନ୍ତା, କିନ୍ତୁ ମାଙ୍କ ଦେହ ଭଲ ନଥିବାରୁ ଫେବୃଆରୀରେ ଘରକୁ ଆସିବାକୁ ଛୁଟି ମାଗିଥିଲେ। ରବିବାର ଦିନ ମାଙ୍କ ସହ ଭିଡ଼ିଓ କଲ୍ କରିଥିଲେ ସାର୍ଥକ। ଆଉ ସୋମବାର ରାତିରେ ମାଙ୍କ ସହ ଫୋନ୍ରେ କଥା ମଧ୍ୟ ହୋଇଥିଲେ। ଘାନାରୁ ସିଙ୍ଗାପୁର ଓ ସିଙ୍ଗାପୁରରୁ ଚୀନ ଯାଇଥାନ୍ତା ଜାହାଜ ଇଏ ଜର୍ସି, କିନ୍ତୁ ସାର୍ଥକ ଚୀନ ନ ଯାଇ ଆସନ୍ତା 11 ତାରିଖରେ ସିଙ୍ଗାପୁରରେ ଓହ୍ଲାଇ ଯାଇଥାନ୍ତେ। ତା ପୂର୍ବରୁ ସାର୍ଥକ କେମିତି ଜାହାଜରୁ ଗାୟବ ହୋଇଗଲେ, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି।
ବି କ୍ୟାଡେଟ୍ ହଉ କି ଅଫିସର ମାନଙ୍କ ରୁମ୍କୁ ଯାଏନି ବ୍ରେକଫାଷ୍ଟ। ସେ ଯେଉଁ ତାଙ୍କ ମିସିଂ ରିପୋର୍ଟରେ ଲେଖିକି ଦେଇଛନ୍ତି କି ମାନେ କ୍ୟାଡେଟ୍ର ରୁମ୍କୁ ବ୍ରେକଫାଷ୍ଟ ଯାଇଛି, ସେଇଟା ଗୋଟେ ଫିସି ଲାଗୁଛି କିଛି। ସେଇ ତା ଭିତରେ କିଛି ଗୋଟେ ରହସ୍ୟ ଅଛି ଯେଉଁଟା ଆମେ ଜାଣିପାରୁନୁ। ଲାଇକ୍ ଆମେ ତାଙ୍କୁ ମାଗିଲୁ କି ସିସିଟିଭି ଫୁଟେଜ୍ ଆମକୁ ଦିଅନ୍ତୁ, ଆମର ରାଇଟ୍ ଅଛି ସେଇଟା ମାଗିବାର, ଯେହେତୁ ଆମେ ଫ୍ୟାମିଲି, ଆମକୁ ଦେବାର ରାଇଟ୍ ଅଛି। ବଟ୍ ସେମାନେ ଜଷ୍ଟ ଆମକୁ କହିଦେଲେ କି ସିପ୍ର ଏଇ ଏଇ ଜାଗାରେ ଇଏ କ୍ୟାମେରା ଅଛି, ଆଉ ଆମକୁ କିଛି ଭ୍ୟାଲିଡ୍ ଡାଟା ଦେଲେନି।
ପୁଅକୁ ଖୋଜି ଆଣିବାକୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ସାର୍ଥକଙ୍କ ପରିବାର। ସିପିଂ କମ୍ପାନୀ ଜାଣିଶୁଣି ତଥ୍ୟ ଲୁଚାଉଥିବା ପରିବାର ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଆଲୋକ ମିଶ୍ରଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର 7ଟି ଜିଲ୍ଲାର ଇଂରାଜୀ ନାଁ ହେବ ସଂଶୋଧନ। ଜିଲ୍ଲାର ଓଡ଼ିଆ ନାଁ ଅନୁସାରେ ଇଂରାଜୀ ନାମକରଣ କରାଯିବ। ସେହିପରି ଭାବରେ 11ଟି ଜିଲ୍ଲାର ମଧ୍ୟ 24 ବ୍ଲକ ଏବଂ ସବ୍ ଡିଭିଜନର ଇଂରାଜୀ ନାଁକୁ ସଂଶୋଧନ କରାଯିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 15 ଦିନ ଭିତରେ ଆପତ୍ତି ଅଭିଯୋଗ ଗ୍ରହଣ କରିବେ ସରକାର। ଯଦି କୌଣସି ଆପତ୍ତି ନଥିଲେ ସଂଶୋଧନ ହେବ ଇଂରାଜୀ ନାଁ। ଖୋର୍ଦ୍ଧା ଜିଲ୍ଲାକୁ ଆଗରୁ ଯେମିତି ଇଂରାଜୀରେ ଲେଖାଯାଉଥିଲା KHURDA, ଇଏ ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାଯିବ ଏବଂ କେନ୍ଦ୍ରାପଡ଼ାକୁ ମଧ୍ୟ ଲେଖାଯାଉଛି KENDRAPARA, ତେଣୁ ଏହାକୁ ମଧ୍ୟ ସଂଶୋଧନ କରାଯିବ। ନୟାଗଡ଼କୁ ମଧ୍ୟ ଇଂରାଜୀ ବନାନକୁ ପରିବର୍ତ୍ତନ କରାଯିବ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ମଧ୍ୟ ଲେଖାଯିବ ନାହିଁ। ଏଇଭଳି ଭାବରେ ଇଂରାଜୀରେ ଅସଙ୍ଗତି ଥିବା ଜାଗାର ନାଁ ଗୁଡ଼ିକୁ ଓଡ଼ିଆ ନାଁ ଅନୁସାରେ ନାମକରଣ କରାଯିବ। କିନ୍ତୁ ଏବେ ବି କଟକ, ନିମାପଡ଼ା ଏବଂ ତା ସହିତ ବଲାଙ୍ଗୀର ଭଳି ସ୍ଥାନଗୁଡ଼ିକ ମଧ୍ୟ ରହିଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ତାଲିକା ଚୂଡ଼ାନ୍ତ ନୁହେଁ, ପର୍ଯ୍ୟାୟକ୍ରମେ ଅନ୍ୟ ସ୍ଥାନର ନାଁ ଗୁଡ଼ିକ ମଧ୍ୟ ସରକାର ବିଚାରକୁ ନେବେ। ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ପରେ ସରକାର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବେ।
ବିଭିନ୍ନ ଗାଁ, ବିଭିନ୍ନ ପଡ଼ା, ବିଭିନ୍ନ ସାହି, ବିଭିନ୍ନ ବ୍ଲକ, ବିଭିନ୍ନ ଜିଲ୍ଲା, ଏସବୁ ଗୁଲେକରେ ଆପଣମାନେ ଯେତେବେଳେ ଖୋଜିବେ, ଯେଉଁ ଗାଁ ଖୋଜିବେ, ଆପଣ ପାଇପାରିବେ। କିନ୍ତୁ ଅତୀତରେ ଏହା ପ୍ରସ୍ତୁତ କଲାବେଳକୁ ଦେଖିବାକୁ ଆମେ ପାଇଲୁ ଯେ ଗୁଡ଼ିଏ ଜାଗାରେ ଓଡ଼ିଆ ଏବଂ ଇଂରାଜୀ ଉଭୟଟା ବ୍ୟବହାର କଲାବେଳକୁ ମୂଳ ଗାଁ ନାଁଟା ଯେଉଁଟା ଓଡ଼ିଆରେ ଅଛି ସେଇଟା ବସ୍ତୁତଃ ଠିକ୍ ଅଛି, କିନ୍ତୁ ତାକୁ ସ୍ପେଲିଂ କଲାବେଳକୁ ଯେଉଁଟା ଏମାନେ ଦସ୍ତାବିଜ ପ୍ରସ୍ତୁତ କରିଛନ୍ତି ସେ ସ୍ପେଲିଂ ଉଲ୍ଟା ସ୍ପେଲିଂ ହେଉଛି ଏବଂ ମୂଳ ଗାଁର ନାଁଟା ଭିନ୍ନ ଭାବରେ ଉଚ୍ଚାରଣ ହେଉଛି। ଯେଉଁ ଦସ୍ତାବିଜ ଆମ ପାଖରେ ଅଛି ସେଥିରେ ଆମେ ସଂଶୋଧନ କରିବା ପାଇଁ ପ୍ରସ୍ତାବନା କରିଛୁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ଲୋକ ଭାବବିହ୍ୱଳ। ଜନ୍ମ ମାଟିରେ ନିଜ ଗାଁର ଝିଅକୁ ଦେଖି ଲୋକଙ୍କ ଭିତରେ ଆନନ୍ଦର ସୀମା ନାହିଁ। ସେମିତି ରାଷ୍ଟ୍ରପତିଙ୍କ ଶାଶୁଘର ଗାଁ ପାହାଡ଼ପୁରରେ ମଧ୍ୟ ଲୋକ ଉତ୍ସାହିତ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଛୋଟି ନେବା ସହିତ ସ୍ନେହ ଏବଂ ଆତ୍ମୀୟତାର ସହିତ କଥା ହୋଇଛନ୍ତି ସମସ୍ତେ। ସେମାନେ କହିଛନ୍ତି ଯେ କାହା ପାଇଁ ସେ ରାଷ୍ଟ୍ରପତି ହୋଇଥାଇ ପାରନ୍ତି, କିନ୍ତୁ ଆମ ପାଇଁ ସେ ଗାଁର ବୋହୂ। ଦିଲ୍ଲୀ ଗସ୍ତ ବେଳର ଆତିଥ୍ୟକୁ ମନେ ପକାଇ ରାଷ୍ଟ୍ରପତିଙ୍କ ନାତୁଣୀ କହିଛନ୍ତି ଯେ ରାଷ୍ଟ୍ରପତି ଭବନକୁ ଡାକି ରୂପା ଥାଳିରେ ସୁସ୍ୱାଦୁ ଖାଦ୍ୟ ପରସି ଦେଇଥିଲେ ଆଈ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ଯେତେବେଳେ ମୟୂରଭଞ୍ଜରେ ଥିବା ତାଙ୍କ ଶାଶୁଘର ଗାଁ ପାହାଡ଼ପୁରରେ ପହଞ୍ଚିଥିଲା, ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ରାଷ୍ଟ୍ରପତିଙ୍କୁ ଭେଟିବା ସମୟରେ ଲୋକଙ୍କ ମଧ୍ୟରେ ପାରିବାରିକ ସ୍ନେହ ଓ ଆତ୍ମୀୟତାର ମହକ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଗସ୍ତ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ସମ୍ପର୍କୀୟ ନାତୁଣୀ ଏବଂ ଭଉଣୀମାନଙ୍କୁ ଭେଟିଥିଲେ। ଯେଉଁଭଳି ଭାବ ବିନିମୟ କରିଥିଲେ, ତାହା ସଭିଙ୍କୁ ଅଭିଭୂତ କରିଥିଲା। ରାଷ୍ଟ୍ରପତିଙ୍କ ସମ୍ପର୍କୀୟ ନାତୁଣୀଙ୍କ ଅନୁସାରେ ଗାଁର ଅଧିକାଂଶ ସମ୍ପର୍କୀୟଙ୍କୁ ରାଷ୍ଟ୍ରପତି ଭବନକୁ ନେଇଛନ୍ତି ଦ୍ରୌପଦୀ ମୁର୍ମୁ। ଆଜି ଯେତେବେଳେ ନିଜେ ରାଷ୍ଟ୍ରପତି ଗାଁକୁ ଆସିଛନ୍ତି, ଲୋକେ ସେହି ସ୍ମୃତିକୁ ପୁଣି ମନେ ପକାଇଛନ୍ତି।
ରାଷ୍ଟ୍ରପତି ମୋ ନିଜ ଆଈ, ଆମେ ଯାଇଥିଲୁ ରାଷ୍ଟ୍ରପତି ଭବନ, ଆମକୁ ସିଏ ଡାକିଥିଲେ, ତ ଯାଇକି ମୋତେ ବି ବହୁତ ଖୁସି ଲାଗିଲା। ତ ମୋ ଆଈ ଯାଇକି ମୁଁ ଶାଗ ଦେଲି, ତାପରେ ସିଏ ବହୁତ ଖୁସି ହେଲେ, ଖୁସି ହେଇଗଲା, ତାପରେ ବହୁତ ଖୁସି ଲାଗିଲା ସେତେବେଳେ। ଆମ ସାଙ୍ଗରେ ସିଏ ଖାଇଲେ ଆଉ କଥା ହେଲେ, କହୁଛନ୍ତି ତମ ପାଇଁ ହିଁ ସବୁକିଛି ଏଇଗୁଡ଼ା ସବୁ କିଛି ଖାଇବ, ଆଉ ମୁଁ ସମସ୍ତଙ୍କୁ ତୁମ ପାଇଁ ହିଁ ମୁଁ ସବୁ କିଛି ମୁଁ ଆଣିକି ଏଠି ରଖିଛି। ଏବେ ତୁମେ ଭାବିନିଅ ତମର ହିଁ ସବୁ କିଛି, ତୁମେ ଯେଉଁଟା ଭାବିବ ଖାଇବ ସେଇଟା ହିଁ ଖାଇବ, ସେମିତି କହିଲେ ମ୍ୟାଡ଼ାମ୍।
ପାହାଡ଼ପୁର ଗସ୍ତ ସମୟରେ ଆଉ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କୁ ଉପହାର ଦେବା ପାଇଁ ଦୀର୍ଘ 3 ବର୍ଷ ଧରି ଅପେକ୍ଷାରେ ଥିବା ଜାହ୍ନବୀ ମିଶ୍ରଙ୍କ ସ୍ୱପ୍ନ ପୂରଣ ହୋଇଛି। ମୁମ୍ବାଇରେ ରହୁଥିବା ଜାହ୍ନବୀ କେବଳ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ପାହାଡ଼ପୁର ଆସିଥିଲେ। ଏନେଇ ସେ 3 ବର୍ଷ ପୂର୍ବରୁ ପ୍ରସ୍ତୁତି କରିଥିଲେ। 3 ବର୍ଷ ତଳୁ ଏକ ସୁନ୍ଦର ହସ୍ତତନ୍ତ ଶାଢ଼ୀ କିଣି ନିଜ ପାଖରେ ଯତ୍ନର ସହ ସାଇତି ରଖିଥିଲେ। ନିଜ ହାତରେ ଲେଖାଯାଇଥିବା ଏକ ବହିକୁ ଉପହାର ଦେବାକୁ ମନ ବଳାଇଥିଲେ। ବଡ଼ କଥା ହେଉଛି, ରାଷ୍ଟ୍ରପତିଙ୍କୁ ଏତେ ସହଜରେ ଭେଟିପାରିବେ ସେ କେବେ କଳ୍ପନା ବି କରିନଥିଲେ।
କିଛି କଥା ନାହିଁ, କିନ୍ତୁ ମୋର ଇଚ୍ଛା ଥିଲା ଯେବେ ଭେଟି ମୁଁ ଏଇ ଶାଢ଼ୀ ହିଁ ପିନ୍ଧିକି, ଆମର କୋଟପାଡ଼ର ଶାଢ଼ୀ ଏଇଟା, ଆଉ ଭଲ ଲାଗିଲା ଆଜି। ଶାଢ଼ୀଟି ବି ତାଙ୍କ ସାନ୍ତାଳୀ ଶୈଳୀରେ ହିଁ ପିନ୍ଧିଛି। ତାଙ୍କ ଲୋକମାନଙ୍କ ସହିତ ଆଜି ନାଚ ବି ହେଲା କଲି, ଖୁବ୍ ଅଭୁଲା ସ୍ମୃତି। ଆଉ ଏତେ ଆମୟିକ ଚରିତ୍ରର ମୁଁ ଦେଖିକି ବି ନିଜେ ଅଭିଭୂତ ହେଲି ଯେ ଖୁବ୍ ଭାଗ୍ୟବାନ ଯେ ତାଙ୍କ ସମୟରେ, ମୋ ସମୟରେ ଏଇଭଳିଆ ରାଷ୍ଟ୍ରପତି ଆମକୁ ମିଳିଛି।
ଶାଶୁଘର ଗାଁରେ ପହଞ୍ଚିବା ପରେ ରାଷ୍ଟ୍ରପତି ପ୍ରଥମେ ମୁର୍ମୁ ଛକକୁ ଯାଇଥିଲେ। ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ରାଷ୍ଟ୍ରପତି ଗୋସାଣୀ ପୀଠ ଦର୍ଶନ କରିଥିଲେ ଏବଂ ଆଦିବାସୀ ସମ୍ପ୍ରଦାୟର ସବୁଠାରୁ ପବିତ୍ର ଧାର୍ମିକ ସ୍ଥଳୀ ଜହିରାକୁ ମଧ୍ୟ ଯାଇଥିଲେ। ଗାଁରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବେଶ୍ ଚଳଚଞ୍ଚଳ ରହିଥିଲା ପରିବେଶ। ରାଷ୍ଟ୍ରପତିଙ୍କୁ ଏତେ ପାଖରେ ପାଇ ଗ୍ରାମବାସୀ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ମୟୂରଭଞ୍ଜ ପାହାଡ଼ପୁର ଗାଁରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଆଇଏଏସ୍ ସ୍ତରରେ ଅଦଳବଦଳ କରାଯାଇଛି। ଏନବିଏସ୍ ରାଜପୁତ ହୋଇଛନ୍ତି ଓଏସ୍ଆରଟିସିର ଅଧ୍ୟକ୍ଷ। ସେହିଭଳି ସୁଭାଷ ଶର୍ମା ହୋଇଛନ୍ତି ଜଳସମ୍ପଦ ସଚିବ। ଉଷା ପାଢ଼ୀ ହୋଇଛନ୍ତି ଇଡକୋ ଚେୟାରମ୍ୟାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ବି ସେ ତୁଲାଇବେ। ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ସଚିବ ଦାୟିତ୍ୱ ମିଳିଛି। ବିଷ୍ଣୁପଦ ସେଠୀଙ୍କୁ କେବିକେ ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ସୁରେନ୍ଦ୍ରଙ୍କୁ ସଂସଦୀୟ ବ୍ୟାପାର ଦାୟିତ୍ୱ ବି ମିଳିଛି। ଆଇଏଏସ୍ ସୁରେନ୍ଦ୍ର କୁମାରଙ୍କୁ ସାଧାରଣ ପ୍ରଶାସନ ବିଭାଗ, ଡିକେ ସିଂ ଡିସି ସହିତ ଖଣି ବିଭାଗର ଏସିଏସ୍ ଦାୟିତ୍ୱ ମଧ୍ୟ ତୁଲାଇବେ। ସେହିପରି ଉନ୍ନୟନ କମିଶନର ଦେଓ ରଞ୍ଜନ ସିଂଙ୍କୁ ଏ ନୂଆ ଦାୟିତ୍ୱ ମିଳିଛି। ବଡ଼ ଧରଣର ଅଦଳ ବଦଳ କରାଯାଇଛି ଆଇଏଏସ୍ ସ୍ତରରେ ଏବଂ ପ୍ରଥମ ଥର ପାଇଁ ଅନୁ ଗର୍ଗ ଯେତେବେଳେ ମୁଖ୍ୟ ଶାସନ ସଚିବ ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ ଅଦଳ ବଦଳ ହୋଇଥିବା ଦେଖିବାକୁ ମିଳୁଛି। ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। 20 ଅଫିସରଙ୍କର ବିଭାଗ ଏଥିରେ ବଦଳିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ଏବେ ସମସ୍ତଙ୍କୁ ବଣ୍ଟନ କରାଯାଇଛି। ଯଦି ଦେଖିବେ, ଏନବିଏସ୍ ରାଜପୁତ ହୋଇଛନ୍ତି ଓଏସ୍ଆରଟିସିର ଅଧ୍ୟକ୍ଷ, ସୁଭାଷ ଶର୍ମା ହୋଇଛନ୍ତି ଜଳସମ୍ପଦ ସଚିବ, ଉଷା ପାଢ଼ୀ ହୋଇଛନ୍ତି ଇଡକୋ ଚେୟାରମ୍ୟାନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ବି ସେ ତୁଲାଇବେ ଏବଂ ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ସଚିବ ଦାୟିତ୍ୱ ମିଳିଛି। ବିଷ୍ଣୁପଦ ସେଠୀଙ୍କୁ କେବିକେ ମୁଖ୍ୟ ପ୍ରଶାସକ ଦାୟିତ୍ୱ, ସୁରେନ୍ଦ୍ରଙ୍କୁ ସଂସଦୀୟ ବ୍ୟାପାର ଦାୟିତ୍ୱ ବି ମିଳିଛି। ଆଇଏଏସ୍ ସୁରେନ୍ଦ୍ର କୁମାରଙ୍କୁ ସାଧାରଣ ପ୍ରଶାସନ ବିଭାଗ ମିଳିଥିବା ବେଳେ ଡିକେ ସିଂ ଡିସି ସହିତ ଖଣି ବିଭାଗର ମଧ୍ୟ ଏସିଏସ୍ ଦାୟିତ୍ୱ ତୁଲାଇବେ। ଉନ୍ନୟନ କମିଶନର ଦେବରଞ୍ଜନ ସିଂଙ୍କୁ ମଧ୍ୟ ନୂଆ ଦାୟିତ୍ୱ ମିଳିଛି। 20ଟି ବିଭାଗରେ ବର୍ତ୍ତମାନ ଅଦଳ ବଦଳ ହୋଇଥିବା କଥା ସୂଚନା ରହୁଛି ଏବଂ ବଡ଼ ଧରଣର ଅଦଳ ବଦଳ ହୋଇଛି ଆଇଏଏସ୍ ସ୍ତରରେ ଏବଂ ଏ ଅଦଳ ବଦଳ ଗୋଟିଏ ଗୁରୁ ଦାୟିତ୍ୱ ସମସ୍ତଙ୍କୁ ପ୍ରଦାନ କରିଛି। କେମିତି ସବୁ ବିଭାଗ ଭିତରେ ସମନ୍ୱୟ ରଖି ଏ କାର୍ଯ୍ୟ ଆଗକୁ କରାଯିବ, ରାଜ୍ୟର ସମସ୍ତ ବିଭାଗର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଯିବ, ବଡ଼ ଦାୟିତ୍ୱ ରହିଛି ପ୍ରଶାସନିକ ଅଧିକାରୀଙ୍କ ଉପରେ। ନିର୍ବନ୍ଧ ଘର ସରିଥିଲା ଆଉ ବାହାଘରକୁ ଅପେକ୍ଷା ରହିଥିଲା, କିନ୍ତୁ ତା ପୂର୍ବରୁ ଆତ୍ମହତ୍ୟା କରି ଜୀବନ ହାରିଛନ୍ତି ନୟାଗଡ଼ ରିଜର୍ଭର ପୋଲିସ କନଷ୍ଟେବଳ ସୁନୀଲ ସେଠୀଙ୍କ ଆତ୍ମହତ୍ୟା ନେଇ ଖବର ଆସିଛି। ନିଜର ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି ଆଉ ପାରିବାରିକ ଚାପରୁ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ନୟାଗଡ଼ ରିଜର୍ଭ ପୋଲିସରେ କାର୍ଯ୍ୟରତ କନେଷ୍ଟବଳ ସୁନୀଲ ସେଠୀଙ୍କ ଆତ୍ମହତ୍ୟା। ବୁଧବାର ରାତିରେ ରିଜର୍ଭ ପୋଲିସ କ୍ୟାମ୍ପସର ଛାତ ଉପରେ ସୁନୀଲ ନିଜ ସର୍ଭିସ ରିଭଲଭରରୁ ନିଜ ମୁଣ୍ଡକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ପାରିବାରିକ ଚାପରୁ ସୁନୀଲ ଆତ୍ମହତ୍ୟା କରିଥିବା ନୟାଗଡ଼ ଏସ୍ପି କହିଛନ୍ତି।
ଫ୍ୟାମିଲି ମାନେ ଏତେ ରାଜି ନଥିଲେ କି ତାଙ୍କର ଫ୍ୟାମିଲିର ଝିଅ କରି ଅର ତାଙ୍କର ବିରୋଧ କରୁଥିଲେ, ତ ତା ନେଇକି ସେ ଭାରି ଟେନସନରେ ଥିଲା। ସବୁ ଆଙ୍ଗେଲ ଚେକ୍ କରୁଛୁ। ଯାହା ଆମେ ପାଇଛୁ, ସେ ଲୋନ୍ ନିଜେ କରୁଥିଲେ, ତାଙ୍କର ବାହାଘର ନେଇକି ସେ କରୁଥିଲେ, କିନ୍ତୁ ରିସେଣ୍ଟଲି ହିଁ କରୁଥିଲେ। ତ ତା ନେଇକି କିଛି ଆଙ୍ଗେଲ ଅଛି କି ନାହିଁ, ସେଟା ବି ଆମେ ଇନଭେଷ୍ଟିଗେଟ୍ କରୁ। ମେସେଜ ଝିଅକୁ ସେ ପଠାଇଛି, ଲାଷ୍ଟ ତାଙ୍କର ମେସେଜ ବି ପଠାଇଛି, ସେ ସବୁ ଆମେ ଇନଭେଷ୍ଟିଗେଟ୍ କରିବୁ।
ମୃତ କନେଷ୍ଟବଳ ସୁନୀଲଙ୍କ ଘର ହେଉଛି ଓଡ଼ଗାଁ ବେରୁଆବାରି ଗାଁରେ। ସୁନୀଲ ତାଙ୍କ ବଡ଼ ଭାଇ ଅନିଲଙ୍କ ଶାଳୀଙ୍କୁ ବହୁଦିନ ହେବ ଭଲ ପାଇ ଆସୁଥିଲେ। ଉଭୟଙ୍କ ବିବାହ ହେବାକୁ ସ୍ଥିର ସରିଥିବା ବେଳେ ଜାନୁଆରୀ 21 ତାରିଖରେ ନିର୍ବନ୍ଧ ମଧ୍ୟ ସରିଥିଲା।
ସୂଚନା ମିଳିଛି ଯେ ନିଜ ବାହାଘର ଖର୍ଚ୍ଚ ତୁଲାଇବା ପାଇଁ ସୁନୀଲ 9 ଲକ୍ଷ ଟଙ୍କାର ଲୋନ୍ ବି କରିଥିଲେ। କୁହାଯାଉଛି, ଏହି ବିବାହକୁ ସୁନୀଲଙ୍କ ପରିବାରର କିଛି ସଦସ୍ୟ ବିରୋଧ କରୁଥିଲେ, ଯାହାକୁ ନେଇ ସୁନୀଲ ମାନସିକ ଚିନ୍ତାରେ ଥିଲେ। ଆତ୍ମହତ୍ୟା ପୂର୍ବରୁ ହ୍ୱାଟ୍ସଆପ୍ରେ ନିଜ ପ୍ରେମିକାଙ୍କ ପାଖକୁ ଏଭଳି କିଛି ମେସେଜ ପଠାଇଛନ୍ତି ସୁନୀଲ, ଯେଉଁଥିରେ ସେ ଲେଖିଛନ୍ତି ଯେ ମୋ ଭଲ ପାଇବାରେ କାହାର ନଜର ଲାଗିଗଲା, ତୁମେ ମୋତେ ଆଉ ଖୋଜିବ ନାହିଁ, କେବେ କାନ୍ଦିବନି, ମିସ୍ you.
କେତେ ରାତିରେ ମେସେଜ କରିଛି, ମୁଁ ସକାଳେ ଉଠିଲା ବେଳକୁ ଦେଖିକି ଫୋନ କରିଛି, ଉଠଉନି। କହିଲା ମୁଁ କା ନଜର ଲାଗିଗଲା ତୋର ମୁଁ।
ଭଲ, ସବୁ ଭଲ, ସବୁ ଭଲ ଥିଲା। ଆଉ ସବୁ ଭଲରେ ବି ସବୁବେଳେ କଥା ହୁଅନ୍ତି। ଆମକୁ କେତେବେଳେ କିଛି ମାନେ ଅସୁବିଧା କଥା କୁହନ୍ତିନି, ସବୁବେଳେ ଭଲ କଥା କୁହନ୍ତି। ଆମେ ଆଉ କିଛି ଜାଣିନୁ ଏ ବିଷୟରେ। ନିର୍ବନ୍ଧ ସରିଯାଇଥିଲା ଏଇ 21 ତାରିଖରେ।
ରିଜର୍ଭ ପୋଲିସ କ୍ୟାମ୍ପସ ଛାତ ଉପରୁ ସୁନୀଲଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଟାଉନ ଥାନା ପୋଲିସ। ଘଟଣାସ୍ଥଳରୁ ସର୍ଭିସ ରିଭଲଭର ସହ ଗୁଳି ଏବଂ ସୁନୀଲଙ୍କ ମୋବାଇଲ ମଧ୍ୟ ଜବତ କରାଯାଇଛି। ବାହାଘର ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ସୁନୀଲ କାହିଁକି ଆତ୍ମହତ୍ୟା କଲେ, ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ରିଜର୍ଭ ପୋଲିସ ବାରକ ଉପରେ କେହି ସୁନୀଲକୁ ମାରିଦେଇଥିବା ସେମାନେ ଅଭିଯୋଗ କରିଛନ୍ତି।
କାରଣ କଣ, କାହିଁକି ସୁଇସାଇଡ୍ କଲେ?
କହିପାରିବିନି। ମୋ ହାତ ତ ଭଲରେ କଥା ଦ୍ୱିପହରେ, ତାପରେ ମୁଁ ଆଉ କିଛି ବି ଜାଣିନି। ସକାଳେ ଖବର। ନାଇଁ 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 ନାଇଁ, କିଛି ବି ନାହିଁ।
ଅଫିସିଆଲି ଚାପ?
ମୋର ତ କାହାର କିଛି ନାହିଁ। ମୋ ପିଲାକୁ ତ ଆମେ କିଛି କହୁନୁ। ମୋ ପିଲାକୁ ଟଙ୍କାଟେ ମାଗୁନଥିଲୁ। ମୋ ପିଲା ତ ଆସି ନିର୍ବନ୍ଧର ତାର ସେ ଏବେ ଖର୍ଚ୍ଚ କଲା, ଆମେ ଖର୍ଚ୍ଚ କିଛି କହିନୁ। 9 ଲକ୍ଷ କରାହେଇଥିଲା, ଆମେ ଜାଣିନୁ କିଛି। ମୁଁ ଜାଣିନି, ମୋ ଧନ ମତେ କିଛି କହିନି।
ପ୍ରେମିକାଙ୍କୁ ସିନ୍ଦୁର ପିନ୍ଧାଇବାକୁ ଚାହୁଁଥିଲେ ସୁନୀଲ। ନିର୍ବନ୍ଧ ସରିଯାଇଥିବା ବେଳେ ଏମିତି ତାଙ୍କ ସହ କ'ଣ ଘଟିଗଲା ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ? ତାଙ୍କ ବିବାହକୁ କିଏ କାହିଁକି ବିରୋଧ କରୁଥିଲେ ଏବଂ ସୁନୀଲଙ୍କ ସହ କ'ଣ ସବୁ ଘଟି ଚାଲିଥିଲା, ତାର ଖୋଳତାଡ଼ ଚଳାଇଛି ପୋଲିସ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ବିଜେପି ବଡ଼ ରଣନୀତି ପ୍ରସ୍ତୁତ କରିବା ସହ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ମଧ୍ୟ କରାଯାଉଛି। ଗୋଟିଏ ପଟେ ଜିଲ୍ଲା ସଭାପତି ଗ୍ରାଉଣ୍ଡକୁ ଯାଇ ମିଶ୍ରଣ ପର୍ବକୁ ଫୋକସ୍ କରୁଛନ୍ତି ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଜିଲ୍ଲାରୁ ଜିଲ୍ଲା ଗସ୍ତ କରି ଗ୍ରାମାଞ୍ଚଳ ପାଇଁ ପ୍ରକଳ୍ପର ବର୍ଷା କରାଉଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲା ଗସ୍ତ କରିଥିଲେ ଏବଂ 600 କୋଟିର ପ୍ରକଳ୍ପ ଘୋଷଣା କରିଥିଲେ। ତା ପୂର୍ବରୁ ଗଞ୍ଜାମ ଜିଲ୍ଲା ପାଇଁ 429 କୋଟିର ପ୍ରକଳ୍ପ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ବିଜେପିର ପଞ୍ଚାୟତ ପ୍ଲାନ୍, ଉଭୟ ସରକାର ଓ ସଂଗଠନ ଫୋକସରେ ଗ୍ରାମୀଣ ଭୋଟର। ବିଶେଷ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଜିଲ୍ଲା ଗସ୍ତ କରୁଛନ୍ତି, ସେଠାରେ ଗ୍ରାମାଞ୍ଚଳ ପାଇଁ ପ୍ରକଳ୍ପର ବର୍ଷା କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି ଭିତ୍ତିଭୂମି ନେଇ ପ୍ରକଳ୍ପ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ରାୟଗଡ଼ା ଗସ୍ତରେ ଯାଇ 600 କୋଟିରୁ ଅଧିକ ଟଙ୍କାରେ 109ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଭିତରେ ମନ୍ଦିର, ରାସ୍ତା, ବ୍ରିଜ, ହସ୍ପିଟାଲ, ସ୍କୁଲ ନିର୍ମାଣ ଓ ନବୀକରଣ ସହିତ ମହିଳା ସଶକ୍ତିକରଣ ପ୍ରକଳ୍ପ ସାମିଲ ଅଛି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଗସ୍ତରେ ଯାଇ 429 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। କେବଳ ରାୟଗଡ଼ା କି ଗଞ୍ଜାମ ନୁହେଁ, ଏମିତି ଅନେକ ଜିଲ୍ଲା ଗସ୍ତରେ ଯାଇ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜନୀତି ସମୀକ୍ଷକଙ୍କ ମତରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଗାଁର ବିକାଶ ପାଇଁ ପ୍ରକଳ୍ପ ଘୋଷଣା କରି ଗ୍ରାମୀଣ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ଲାନ୍ କରିଛି ବିଜେପି।
ସରକାରଙ୍କ ପରଫର୍ମାନ୍ସ ଉପରେ ପଞ୍ଚାୟତ ନିର୍ବାଚନ ହିଁ ହେବ ନିଶ୍ଚିତ ଭାବରେ। ତେଣୁ ମୁଖ୍ୟମନ୍ତ୍ରୀ ଏବେ ବି ଯୁଆଡ଼େ ଯାଉଛନ୍ତି, ସେ ରୁରାଲ ପ୍ରୋଜେକ୍ଟ, ରୁରାଲ ଗ୍ରାମାଞ୍ଚଳ ପ୍ରକଳ୍ପ ବିଷୟରେ କହୁଛନ୍ତି ଏବଂ କରିବେ ଏବଂ ସେ ଅନୁସାରେ ମଧ୍ୟ ସବୁ ହୁଏତ ଅନ୍ୟ ବିଭାଗମାନେ ମଧ୍ୟ ସେ ଅନୁସାରେ ଡାଇରେକ୍ସନ୍ ବି ଦିଆହେଉଛି।
2027 ଆରମ୍ଭରୁ ହେବ ପଞ୍ଚାୟତ ନିର୍ବାଚନ। ଏହି ପଞ୍ଚାୟତ ନିର୍ବାଚନ ଉଭୟ ମୋହନ ଓ ମନମୋହନଙ୍କ ପାଇଁ ଏସିଡ୍ ଟେଷ୍ଟ ହେବ। ପଞ୍ଚାୟତ ଜନାଦେଶ ବୟାନ କରିବ ସରକାରଙ୍କ ଲୋକପ୍ରିୟତା ଓ ସଂଗଠନର ସଫଳତା। ବିଜେଡି ହାତରେ ରହିଛି 29 ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ। ସେହିପରି ଅଧିକାଂଶ ବ୍ଲକ ଅଧ୍ୟକ୍ଷ ପଦ ବି ବିଜେଡି ପାଖରେ। ଏସବୁ ଭିତରେ ବିଜେପି କେମିତି ପଞ୍ଚାୟତ ଦଖଲ କରିବ, ତାହା ବର୍ତ୍ତମାନ ବଡ଼ ଆହ୍ୱାନ ବୋଲି କୁହାଯାଉଛି। ବିଜେପି ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କହିଛନ୍ତି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କିଛି ପ୍ରକଳ୍ପ ଘୋଷଣା ହେଉନି। ମୋହନ ମାଝୀ ଲୋକଙ୍କ ସରକାର, ତେଣୁ ଲୋକଙ୍କ ବିକାଶ ପାଇଁ କାମ କରୁଛନ୍ତି।
କେବଳ ପଞ୍ଚାୟତ ଇଲେକ୍ସନ ପାଇଁ ନୁହେଁ, ସେ ମୂଳରୁ କହିଛନ୍ତି ଯେ ଲୋକମାନଙ୍କ ପାଇଁ ଯାହା ଦରକାର ସେୟା କରାଯିବ। ସାଧାରଣ ଗରିବ ଖଟିକିଆ ଚାଷୀ ମୂଲିଆ ଲୋକ ଯେମିତି ଅନୁଭବ କରିବେନି ଯେ ତାଙ୍କର ମୁଖ୍ୟମନ୍ତ୍ରୀ କେହି ନାହାନ୍ତି, ଏବଂ ସମସ୍ତେ ଯେମିତି ଜାଣିବେ ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି।
ଏସବୁ ଭିତରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚାଲିଛି ମିଶ୍ରଣ ପର୍ବ। ପ୍ରତ୍ୟେକ ଦିନ ଅନ୍ୟ ଦଳର ନେତା ଓ କର୍ମୀ ବିଜେପିରେ ସାମିଲ ହେଉଛନ୍ତି, ଯାହା ମୋହନ ସରକାର ପ୍ରତି ଲୋକଙ୍କ ଭଲ ପାଇବା ବୋଲି ବିଜେପି ଦାବି କରିଆସୁଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକଙ୍କ ଗାଳିରେ ଭୁଲି ଯାଇଥିଲି ସଂଳାପ। ପ୍ରଥମେ ଯାତ୍ରା ମଞ୍ଚକୁ ଚଢ଼ିଲା ବେଳେ ନେଗେଟିଭ ରୋଲ୍ ଦେଖି ଖୁବ୍ ରାଗି ଯାଇଥିଲେ ଦର୍ଶକ। ବହୁତ ଖରାପ ଭାଷାରେ ଗାଳି କରିଥିଲେ ବୋଲି କହିଛନ୍ତି ଯାତ୍ରା ଅଭିନେତ୍ରୀ ମାମୁନି ବାରିକ। ସିରିଏଲରୁ ଯାତ୍ରାରେ ସେ ଅଭିନୟ ପାଇଁ ପାଦ ରଖିଥିଲେ, ଏତେ ସହଜ ନଥିଲା। ସିରିଏଲ ଅପେକ୍ଷା ଯାତ୍ରାରେ କାମ କରିବା କଷ୍ଟକର ବୋଲି କହିଛନ୍ତି ମାମୁନି। 2006ରୁ 2025 ଯାଏଁ ସିରିଏଲ ଜଗତରେ ରାଜ କରୁଥିବା ମାମୁନି ପ୍ରଥମ ଥର ଯାତ୍ରାରେ ଏଣ୍ଟ୍ରି କରୁଛନ୍ତି। ସୂର୍ଯ୍ୟ ମନ୍ଦିର ଅପେରାରେ ନିଜର ଜଲୱା ଦେଖାଉଛନ୍ତି ମାମୁନି। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ନିଜର ଅନୁଭୂତି ସେ ବଖାଣିଛନ୍ତି। ସଂସ୍କାର, ବଡ଼ ଘର ବଡ଼ ଗୁମର କଥା, ଅପା, ତପସ୍ୟା, ଜ୍ୱାଇଁ ନମ୍ବର 1, ରାନୀ, ପ୍ରେମର କୁହୁକ ଏଭଳି 14ଟି ଧାରାବାହିକ ଏବଂ ପାଖାପାଖି 80ଟି ଆଲବମରେ କାମ କରିଥିବା ମାମୁନି ଯାତ୍ରା ସୂର୍ଯ୍ୟ ମନ୍ଦିରରେ ପଣତକାନି, ହାଇଦର ଏବଂ ଅଭାଗିନୀ ଅଞ୍ଜଳି ଭଳି ନାଟକରେ ଲିଡ୍ ରୋଲରେ ଅଛନ୍ତି।
ସାମ୍ନା କରିଛି କ'ଣ, ଯେତେବେଳେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରେ, ତ ଯେତେବେଳେ ମୁଁ ଆସେ, ଏଣ୍ଟ୍ରି କରେ, ତ ବହୁତ ଲୋକ ବହୁତ କଥା କହନ୍ତି, ତୁ ମରିବୁ, ତୁ ଇଏ ହବୁ, ତ ମାନେ ତୁ ମାଆକୁ ମାରିଲୁ, ତୋ ଜୀବନରେ କେବେ ତୁ ଭଲରେ ରହିବୁନି, ଇଏ କରିବୁନି, ଏମିତି କହନ୍ତି। ମୁଁ ଯେତେବେଳେ ଷ୍ଟାର୍ଟିଂ ନୂଆ ନୂଆ କଲି ନା, ମୋ ମାଇଣ୍ଡ ଡାଇଭର୍ଟ ହେଇଗଲା, ମୁଁ ଡାଇଲଗ୍ ଭୁଲିଯାଏ।
ଡାଇଲଗ୍ ଭୁଲି ଯାଇଥିଲେ?
ଭୁଲିଯାଏ ଡାଇଲଗ୍। ମୁଁ ଜଷ୍ଟ ଏଇଠି ଛିଡ଼ା ହେଇଥିବି ନା, ଏ ତଳେ ଥିବେ ଲୋକ, ତ ସେଇଟା କାନରେ ବାଜିଲେ ମାନେ ମୁଁ ଡାଇଲଗ୍ ଭୁଲିଯାଏ।
ଆଚ୍ଛା।
ତ ଆସ୍ତେ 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 ଆସ୍ତେ
ଯେ ମାମୁନି ମ୍ୟାଡ଼ାମ ଡାଇଲଗ୍ ଭୁଲି ଯାଇଥିଲେ?
ହଁ, ଡାଇଲଗ୍ ଭୁଲି ଯାଇଛି ମୁଁ।
ଯେ ସେ ଯେଉଁ ଡାଇଲଗ୍ ଯେତେବେଳେ ଭୁଲିଗଲେ ଆପଣ କେମିତି ମ୍ୟାନେଜ୍ କରନ୍ତି?
ଡାଇଲଗ୍ ଭୁଲିଗଲେ କିଛି କ'ଣଟା ଗୋଟେ କହିକି ତ ମ୍ୟାନେଜ୍ କରିବାକୁ ହିଁ ପଡ଼ିବ, ଆପଣଙ୍କୁ ସହିବାକୁ ପଡ଼ିବ। ଆଉ ହଁ, ତାପରେ ବି ମୋତେ ଲାଗେ ଯେ ମୋ ଆକ୍ଟିଂରେ ସେତିକି ଅରିଜିନାଲିଟି ଅଛି, ଯୋଉଥିପାଇଁ ମୋତେ ଲୋକେ ଗାଳି ଦଉଛନ୍ତି।
ଦମ ଅଛି।
ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍ ମାଧ୍ୟମରେ ମିଳିବ ନାଗରିକ କେନ୍ଦ୍ରିକ ସେବା। ଆମ ସାଥୀ ଆପ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି ଆପ୍ ଜରିଆରେ 24 ଘଣ୍ଟିଆ ସେବା ଯୋଗାଇବ ରାଜସ୍ୱ ବିଭାଗ। ରାଜସ୍ୱ ବିଭାଗର 11ଟି ପ୍ରଧାନ ସେବା ଏଥିରେ ସାମିଲ କରାଯାଉଛି ଏବଂ ନମ୍ବର ମଧ୍ୟ ଏଥିରେ ଜାରି କରାଯିବ, ଯେଉଁଥିରେ କି ସବୁ ସେବା ଉପଲବ୍ଧ ରହିବ। ନମ୍ବରଟି ହେଉଛି 9437292000ରେ ଏସବୁ ସେବା ଉପଲବ୍ଧ ରହିବ। ମ୍ୟୁଟେସନ, କିସମ ପରିବର୍ତ୍ତନ, ବାସିନ୍ଦା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଭଳି ସୁବିଧା ମିଳିବ। ସେବା ପାଇବାରେ ବ୍ୟାଘାତ ହେଲେ ଏହି ନମ୍ବର ଜରିଆରେ ରାଜସ୍ୱ ବିଭାଗରେ ଅଭିଯୋଗ କରିପାରିବେ ଆବେଦନକାରୀ। ସମୟ ଭିତରେ ସମସ୍ୟାର ସମାଧାନ କରା ଯଦି ନଯାଏ କିମ୍ବା ଦୁର୍ନୀତି ଅଭିଯୋଗ ଆସେ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କଡ଼ା ଆକ୍ସନ ନିଆଯିବ। ଏହା ସହିତ 55ଟି ତହସିଲ ଅଫିସରେ ଉପନିବନ୍ଧନ କାର୍ଯ୍ୟାଳୟ ଖୋଲାଯାଇଛି। ଜମି କିଣାବିକା ସହିତ ପଟ୍ଟା ବି ମିଳିପାରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କୁ ସରକାରଙ୍କ ପାଖକୁ ଆସିବାକୁ ପଡ଼ିବ ନାହିଁ, ସରକାର ଲୋକଙ୍କ ପାଖକୁ ଯିବେ। ହ୍ୱାଟ୍ସଆପ୍ରେ ରାଜସ୍ୱ ସେବା ଉପଲବ୍ଧ ରହିବ। ଲୋକଙ୍କ ପାଇଁ ଏପରି ସୁବିଧା ନେଇ ଆସୁଛନ୍ତି ସରକାର, ଯାହାକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଆଉ ଶେଷରେ ଏନେଇ ମଧ୍ୟ ନିଷ୍ପତ୍ତି ହୋଇଛି, ଯେଉଁଥିରେ କି କୁହାଯାଇଛି ଲୋକଙ୍କ ପାଇଁ ଆଉ ପୂର୍ବ ଭଳି ସମସ୍ୟା ରହିବ ନାହିଁ। ଏବେ ସରକାର ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କର ସମସ୍ୟାକୁ ଶୁଣିବେ, ସେସବୁକୁ ମଧ୍ୟ ଦୂର କରିବେ। ଯେଉଁଥିପାଇଁ ଗୋଟେ ଜରୁରୀ ନମ୍ବର ମଧ୍ୟ ଜାରି କରାଯାଉଛି, ଯେଉଁ ନମ୍ବର ଦ୍ୱାରା ସେମାନେ ଯୋଗାଯୋଗ ମଧ୍ୟ କରିପାରିବେ ସାଧାରଣ ଲୋକମାନେ ଏବଂ ସିଧାସଳଖ ଭାବରେ ସେଥିରେ କଥା ହୋଇପାରିବେ, ନିଜର ଅଭିଯୋଗ ଜଣାଇପାରିବେ, ସମାଧାନର ବାଟ ମଧ୍ୟ ଜାଣିପାରିବେ।